ରୋଜ ଡେରେ ବର୍ଷାକୁ ମନେ ପକାଇଛନ୍ତି ଅଭିନେତା ଅନୁପ ମହାନ୍ତି ଆଉ ବର୍ତ୍ତମାନ ଫୁଲତୋଡ଼ା ଦେଇଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି ଏକାଠି ଥିଲେ, ସେତେବେଳେ ସେ ରୋଜ ଡେକୁ ବହୁତ ଧୁମଧାମ ସହ ପାଳନ କରୁଥିବା ଆପଣମାନେ ଦେଖିବା ପାଇଁ ପାଉଥିବେ। ତେବେ ସେମାନେ ଅନେକ ଜାଗା ବୁଲାବୁଲି କରୁଥିବାର ଏବଂ ଏକାଠି ଅନେକ ମଜାମସ୍ତି କରୁଥିବା ଦେଖିବା ପାଇଁ ମିଳିଥିଲା। ଏବେ ଆଜି ଏକ ଭଲ ଦିନରେ, ଏମିତି ଏକ ବଡ଼ ଦିନରେ ପୁଣି ଥରେ ଏକାଠି ହୋଇଛନ୍ତି ଓଲିଉଡ଼ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ଏବେ ଗୋଟେ ଖବର ଆସୁଛି କି ଅଭିନେତା ଅନୁପ ମହାନ୍ତି ଶେଷରେ ନିଜ ରାଗରୋଷକୁ ଭୁଲିଯାଇ ପୁଣି ଥରେ ଯେ ଅଭିନେତ୍ରୀ ବର୍ଷାଙ୍କ ଘରେ ପହଞ୍ଚିଥିବାର ସୂଚନା ଆସୁଛି। ତେବେ ଅଭିନେତ୍ରୀ ବର୍ଷା ଅଭିନେତା ଅନୁପ ମହାନ୍ତି ଦେଖିବା ପରେ ଏବେ ଟିକେ ଖୁସି ଥିବାର ସୂଚନା ଆସୁଛି। ଆଉ ସମସ୍ତେ କହୁଛନ୍ତି କି କାଳେ ଏଇ ମୌକାରେ ପୁଣି ଥରେ ଏକାଠି ହୋଇପାରନ୍ତି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି। ତେବେ ଆଜି ଭଳି ଏକ ଭଲ ଦିନରେ, ରୋଜରେ ପୁଣି ଅଭିନେତା ଅନୁପ ମହାନ୍ତି ଅଭିନେତ୍ରୀ ବର୍ଷାଙ୍କୁ ମନେ ପକାଇଛନ୍ତି ଆଉ ବର୍ତ୍ତମାନ ଏବେ କୁଆଡ଼େ ରୋଜ ଦେଇଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ପୁଣି ଥରେ ଫୁଲ ତୋଡ଼ା ଦେଲେ ଅଭିନେତା ଅନୁପ ମହାନ୍ତି ଅଭିନେତ୍ରୀ ବର୍ଷାଙ୍କୁ।